ବିନ୍ଧି ଆସୁଗ ରୁଦ୍ଧିତ ହେଲା ସକଳ ଦିଗ, ପଥ ନ ପାଇ କୌଣପ ବର୍ଗ ମହାଭିତିରେ। ଆଜ୍ଞା, ଅର୍ଜୁନ ନିଜ ଗାଣ୍ଡିବ ଧନୁରେ ଶର ସଂଯୋଗ କରି ଗୋଟାଏ ଶରର ବାଡ଼ କରିଦେଲେ ଆଉ ଗୋସିଂହ ହାତରୁ ସବୁ ଅସ୍ତ୍ରକୁ ଖସେଇ ଦେଲେ ଆଉ ଗୋଟାଏ ଶରରେ ରଥକୁ ପତନ କଲେ।
ତଳକୁ ପତନ କଲେ।
ପଥ ନ ପାଇ ରାକ୍ଷସ ବର୍ଗ ମହାଭିତିରେ ଜପାସୁର ପାଦ ତଳେ ପଡ଼ିଗଲା।
ପଡ଼ିଗଲା, ରକ୍ଷା କର।
ଅର୍ଜୁନ ଗୋସିଂହକୁ ବଧ କଲେ। କହିଲେ, ଜପା, ତମେ ଶରଣ ନେବାର ସମୟ ନାହିଁ।
ନା।
ତମେ ମତେ ନେଇ ରୈବତକ ପର୍ବତରେ ପହଞ୍ଚ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଇଏ ସତ ବନି ବନି ତାର, ସତ ବନି ବନି ତାର ସ୍ତନ ଶୋଭା ପାଉଛି।
ପାଉଛି, ସ୍ତନ ଶୋଭା ପାଉଛି।
ଆଉ ଏ ସୁତୁଙ୍ଗ କଠିନ ଦୁର୍ଲଭ ତିନି ଗୁଣ
ରହିଛି, ତିନି ଗୁଣ ବହିଛି।
ଯାଇ ରୈବତକ ପର୍ବତରେ ଅର୍ଜୁନ ପହଞ୍ଚିଲେ। ଖାଲି ଆଜ୍ଞା ପହଞ୍ଚିଲେନି, କୃଷ୍ଣ ବଳରାମଙ୍କୁ ଉଦ୍ଧାର କଲେ।
ଆଉ
ସବୁ ମୋହ ହେଇଥିବା ସୈନ୍ୟମାନଙ୍କୁ ଚେତନ କଲେ।
ସୈନ୍ୟମାନଙ୍କୁ
ସମ୍ବାଦ ପାଇ ସମସ୍ତ ବାରତା ସହସିତ ଅନ୍ତପୁର ବନିତା।
ନାରୀବୃନ୍ଦ
ଅନ୍ତପୁରର ନାରୀମାନେ ଯେତେବେଳେ ଜାଣିଲେ ସତ୍ୟଭାମା ଉଦ୍ଧାର ହେଇଛି, ତାଙ୍କ ମନରେ ଆନନ୍ଦ ଖେଳିଲା।
ଆରେ, ଅର୍ଜୁନ ଉଦ୍ଧାର କରିଛି ରେ।
ସମସ୍ତେ ଅର୍ଜୁନଙ୍କର ଯଶଗାନ କଲେ।
ଜୟ।
ଧନ୍ୟ ଅର୍ଜୁନ, ଧନ୍ୟ।
ଆଜ୍ଞା, ଇଏ ଥିଲା ଭଗବାନ କୃଷ୍ଣଙ୍କର ଏକ ଯୋଜନା, ସଂଗ୍ରାମ କରାଇ ଗୋସିଂହ ସହିତ। ସେ ଜାଣିଥିଲେ ଗୋସିଂହକୁ କେବଳ ଅର୍ଜୁନ ମାରିବ, ଆଉ କେହି ମାରିପାରିବେ ତେଣୁ ଗୋସିଂହ ସାଙ୍ଗରେ ଯୁଦ୍ଧ କରି ଅର୍ଜୁନ ଯେତେବେଳେ ଯଶବାନ ହବ, ସେତେବେଳେ ବଳରାମ ବଡ଼ ଭାଇ ଭୁଲିଯିବେ ଦୁର୍ଯ୍ୟୋଧନ କଥା।
ନା।
କିଛି ଆଜ୍ଞା ଦୈତ୍ୟ ଥିଲେ, ଯାହାଙ୍କୁ କୃଷ୍ଣ ଅର୍ଜୁନ ମାରିପାରି ନାହାନ୍ତି।
ନାଇଁ।
ଜଣେ କାଳ ଯବନ।
କିଏ ସେ କିଏ ମାରିଲା?
ଆଜ୍ଞା, କାଳ ଯବନ ଯେତେବେଳେ ଗୋଡ଼େଇଲା କୃଷ୍ଣ ଆଉ ଅର୍ଜୁନଙ୍କୁ, କୃଷ୍ଣ ଅର୍ଜୁନଙ୍କୁ ଧରି ଦୌଡ଼ି
କୁଆଡ଼ିକି ଗଲେ?
ପଚାରିଲେ, ଅର୍ଜୁନ କହିଲେ, ହେ ଭଗବାନ, ଇଏ ଆପଣ କଣ କରୁଛନ୍ତି?
ହଁ, ଆପଣ କଣ ଦୌଡ଼ି ଆସୁଛନ୍ତି?
କାଳ ଯବନ ଗୋଡ଼େଇଛି।
ହଁ, ଆମେ ଯୁଦ୍ଧ କରିବା।
ତମେ
ଆପଣ ଭୟରେ ପଳେଇ ଯାଉଛନ୍ତି।
ଯୁଦ୍ଧ କରିବା।
ଆପଣ ଏବେ ଦେଖନ୍ତି, ଇଏ ବିହାରରେ ଗୋଟିଏ ଜାଗା ଅଛି ରଣଛୋଡ଼ ମନ୍ଦିର।
କଣ?
ଯୋଉଠି ଭଗବାନ କୃଷ୍ଣ ଯୁଦ୍ଧକୁ ଛାଡ଼ିକି ପଳେଇଥିଲେ।
ସେଇ
ରଣଛୋଡ଼ ମନ୍ଦିର।
କାଳ ଯବନ କୃଷ୍ଣଙ୍କ ହାତରେ ମରିବନି, ଅର୍ଜୁନଙ୍କ ହାତରେ ମରିବନି।
କଣ?
ସେ ମଲା କାହା ହାତରେ?
କୋଉଠିକି?
ମୁଚୁକୁନ୍ଦଙ୍କର ଆଶ୍ରମରେ।
ଆଶ୍ରମ ଭିତରେ ପଶିଗଲେ।
ମୁଚୁକୁନ୍ଦ ଥିଲେ ଜଣେ ମହାରଥୀ।
ଯୋଗାରୁ
ଖାଲି ମହାରଥୀ ନୁହନ୍ତି, ଚକ୍ରବର୍ତ୍ତୀ ଥିଲେ। ଆଜ୍ଞା, ଚକ୍ରବର୍ତ୍ତୀ ଥିବା ଏଇ ମୁଚୁକୁନ୍ଦ ଶୋଇଥିଲେ ଗୁମ୍ଫା ଭିତରେ।
ହେ, ଶୋଇଥିଲି।
ଚିନ୍ତା କରୁଥିଲେ କୃଷ୍ଣଙ୍କୁ।
ହଁ, ଯୋଗ କରୁଥିଲି।
ସେ ଜାଣିଲେ କୃଷ୍ଣଙ୍କ ବ୍ୟତୀତ ମୋ ଆଖି ଆଗକୁ ଯିଏ ଆସିବ ତାର ଭସ୍ମ ହେବ।
ସେ ମରିବ,
ସେଇ ଗୁମ୍ଫା ଭିତରେ ଅର୍ଜୁନ କୃଷ୍ଣଙ୍କୁ ନେଇ ବସିଲେ। ଆଜ୍ଞା, କାଳଯବନ ତା ଭିତରକୁ ଗଲା, ଦେଖିଲା ଶୋଇଛି ଜଣେ। ଭାବିଲା ଏ କୃଷ୍ଣ ଏଠି ଶୋଇଛି। ଗୋଇଠା ମାରିଲା।
ଗୋଇଠା ମାରିଲା।
ମୁଚୁକୁନ୍ଦ ଉଠି ଯେତେବେଳେ ଚାହିଁଦେଲେ, ତାଙ୍କ ଦେହ ଜଳିଗଲା।
ଜଳିଗଲା।
ଜମାଗୋଷ୍ଠ ଥିଲା ଗୋଟିଏ ରାକ୍ଷସ। ସେ ନାଁ ଲେଖି ପୋଛିଦବ।
ପୋଛିଦବ, ଲିଭେଇ ଦବ।
ନାଁ ଲେଖି ପୋଛିଦେଲେ କଣ ହବ? ସେ ମରିବ।
ମରିବ।
ଯାହା ନାଁ ଲେଖିଥିବ ସେ ମରିଯିବ।
ତାର ଦି ଜଣ ଶତ୍ରୁ ଥିଲେ, ଜଣେ ହଉଛନ୍ତି କୃଷ୍ଣ, ଜଣେ ହଉଛନ୍ତି ଅର୍ଜୁନ।
ଅର୍ଜୁନ।
ତେଣୁ ଅର୍ଜୁନଙ୍କର ଅନେକ ନାଁ ଦିଆଯାଇଥିଲା।
ତେଣୁ
କୃଷ୍ଣଙ୍କର ଅନେକ ନାଁ ଦିଆଯାଇଥିଲା।
ତେଣୁ
ଯେତେ ନାଁ ଲେଖିକି ଲିଭେଇଛି, ସେ ମରିନି।
ନା ହେଇନି। ମରିନି।
ଆଜ୍ଞା, ଆପଣମାନଙ୍କର ଗୋଟେ ଗୋଟେ ଗୁପ୍ତ ନାମ ଅଛି।
ଗୁପ୍ତ ନାମ।
କେବେ କହିବେନି।
ନା।
ନାଇଁ।
ସେ ଗୁପ୍ତ ନାମ କିଏ?
କିଏ?
ସେ ହଉଛି ଜାତକ ନାମ।
ଜାତକ।
ଜାତକର ନାମ। ମୋର ସେମିତି ଗୋଟେ ଗୁପ୍ତ ନାଁ ଅଛି ନା।
ଆପଣଙ୍କ ନାଁ କହିବେ, ସଦା ନାଁ କହିବେ, କିନ୍ତୁ ଗୁପ୍ତ ନାମ ହଉଛି ଜାତକ ନାମ।
ସେ ହଉଛି ନା।
ଜାତକ ନାମ କେବେ ଶତ୍ରୁକୁ କହିବେନି।
ନାଇଁ।
ଜଣେ ଲୋକ ନିରଞ୍ଜନ ନାଁରେ ତନ୍ତ୍ର କଲେ ମତେ ମାରିପାରିବ?
ମାରିପାରିବନି।
ମୁଁ ମନୋଜ ନାଁରେ ତନ୍ତ୍ର କରିବି, ତାକୁ ପାଗଳ କରିପାରିବିନି।
ନା।
କାରଣ ବିଶ୍ୱରେ ଅନେକ ମନୋଜ ଅଛନ୍ତି, ଅନେକ ନିରଞ୍ଜନ ଅଛନ୍ତି। ଏବେ ବି କୁବ୍ଜିକା ତନ୍ତ୍ରରେ ଲୋକକୁ ମାରି ଦିଆଯିବ ଖାଲି ନାଁରେ।
ନା।
ଯମଗୋଷ୍ଠକୁ ସେ ମାରିପାରିନଥିଲେ। ଆଉ ଜଣେ ହଉଛି ଗୋସିଂହ।
ଗୋସିଂହ।
ଗୋସିଂହ କୃଷ୍ଣଙ୍କ ହାତରେ ମରିବନି।
ନାଇଁ।
ଅର୍ଜୁନଙ୍କ ହାତରେ ମରିବ।
ମରିବ।
ଅର୍ଜୁନ ଯେତେବେଳେ ଆଜ୍ଞା ସତ୍ୟଭାମାକୁ ଉଦ୍ଧାର କଲେ, ସହସ୍ରିତ ଅନ୍ତପୁର ବନିତା। ଅନ୍ତପୁର ନାରୀମାନେ ଖୁସି ହେଇଗଲେ। ଆଜ୍ଞା, ସମସ୍ତେ ବନ୍ଦାଣ ଥାଳି ଧରି ଆଜ୍ଞା ବନ୍ଦାପନା କରିବାକୁ ଆସିଲେ।
ଆସିଲେ ବନ୍ଦିବାକୁ।
ଯେତେବେଳେ ଅର୍ଜୁନକୁ ବନ୍ଦାପନା କଲେ, ତାରି ଭିତରେ ଥିଲେ ସୁଭଦ୍ରା।
ଦେଖିଲେ।
ସୁଭଦ୍ରା ଅର୍ଜୁନଙ୍କୁ ଦେଖିଲେ।
ସୁଭଦ୍ରା ଯେତେବେଳେ ଅର୍ଜୁନଙ୍କ ରୂପକୁ ଦେଖିଲେ, ତାଙ୍କ ହାତରୁ
ବନ୍ଦାଣ ଥାଳି ଖସି ପଡ଼ିଲା।
ଦୃଷ୍ଟି କୋଉଠି ପଡ଼ିଛି?
କୋଉଠି?
ଅର୍ଜୁନଙ୍କ ଦେହରେ। ଅର୍ଜୁନଙ୍କ ଦେହରେ ତାଙ୍କ ଦୃଷ୍ଟି ପଡ଼ିଛି। ଇଏ ବଡ କଠିନ ସେ ପ୍ରୀତି
ପାଳିବା, ବଡ଼ କଠିନ ସେ ତୀକ୍ଷ୍ଣ କ୍ଷୁର ଧାରେ ପଦ ଚାଲିବା, ତୀକ୍ଷ୍ଣ କ୍ଷୀର
ଶୂନ୍ୟ
ରହଣୁ ଅତ୍ୟନ୍ତ କଠିନ, ସଂସାର ଅତ୍ୟନ୍ତ
ପବନ ଫାନ୍ଦେ
ଧରିବା ମହଣ, ଆରେ ପ୍ରୀତି ପାଳିବାର, ପ୍ରୀତି ପାଳିବାର, ପ୍ରୀତି ପାଳିବାର କଥା ପାରଦ ଧରିବା ମୁଠାରରେ, ପ୍ରୀତି ପାଳିବାର।
ଅଭିମନ୍ୟୁ ଲେଖିଛନ୍ତି, ଆପଣ କାହାକୁ ମନ ଦେବେ ଚିନ୍ତା କରିକି ଦେବେ।
ବେଶ।
ନା।
ଯଦି ଥରେ ଆଜ୍ଞା ମନ ଦେଇ ଦେଇଛନ୍ତି, ସେ ମନ ଫେରିବନି।
ବେଶ, ଆଉ ନୁହଁ।
ସୁଭଦ୍ରା ଅପଲକ ନେତ୍ରରେ ଚାହିଁଛି, ହୃଦୟରେ ଅର୍ଜୁନଙ୍କ ପାଇଁ ଅହେତୁକ ପ୍ରେମ, ଆକର୍ଷଣ, ମନରେ କାମନା ବାସନା।
କି ରୂପ, ଶ୍ୟାମଳ।
ବଡ଼ କଠିନ ସେ ପ୍ରୀତି ପାରିବା। ପ୍ରେମକୁ ପାଳନ କରିବା ଭାରି କଠିନ। ତୀକ୍ଷ୍ଣ ଖୁର ଧାରେ ପାଦ ଚାଲିବା, ତୀକ୍ଷ୍ଣ ଧାର ଖୁର ମୁନରେ ଯିଏ ଚାଲିପାରିବ ସେ ପ୍ରୀତିକି ପାଳନ କରିପାରିବ।
ଚାଲିବା।
ଶୂନ୍ୟାରୋହଣ ଅତି ସେ କଠିନ। ଶୂନ୍ୟରେ ଯିଏ ଆରୋହଣ କରିପାରିବ ସେ ପ୍ରୀତି ପାଳନ କରିପାରିବ। ପ୍ରୀତି ପାଳିବାରେ ଯଥା ପାରଦ ଧରିବା ମୁଠାରେ, ପାରଦକୁ ମୁଠାରେ ଧରିବା ଯାହା, ପ୍ରୀତି ପାଳିବା ସେଇଆ।
ଧରିବା ମୁଠାରେ, ସେଇଭଳି।
ପବନ ଫାନ୍ଦେ ଧରିବା ଲକ୍ଷଣ। ପବନକୁ ଯିଏ ଫାନ୍ଦେ ଧରିପାରିବ ସେ ପ୍ରୀତି ପାଳିବ। ଆଜ୍ଞା, ନିଜେ ଅର୍ଜୁନକୁ ଚାହିଁଲା ସେ, ପୂଜା ଥାଳି ଖସି ପଡ଼ିଲା।
ଶ୍ୟାମଳ।
ସବୁ ନାରୀମାନେ ଦେଖିଲେ, ଆରେ ଇଏ କଣ ହେଇଛି?
ଆରେ ଏମିତି କଣ ଚାହୁଁଛି?
ତାଙ୍କ ଉପରେ ତାଙ୍କ ଆଖି ପଡ଼ିଛି। ଇଏ ଶ୍ୟାମଳ
ଗାତ୍ରେ
ଗାତ୍ର ନେତ୍ର
ପଡ଼ିଲା ରେ, ଗାତ୍ର ନେତ୍ର ପଡ଼ିଲା ଏ ଶ୍ୟାମ ନେତ୍ର ପଡ଼ିଲା ରେ, ଧୈର୍ଯ୍ୟ ନେତ୍ର ପଡ଼ିଲା ରେ, ପଡ଼ିଲା ରେ ଶ୍ୟାମଳ ଗାତ୍ରେ, ଗାତ୍ର ନେତ୍ର ପଡ଼ିଲା ରେ।
କୋଉ ଗାତ୍ରେ ନେତ୍ର ପଇଲା?
କୃଷ୍ଣ ଅର୍ଜୁନ ଦୁହେଁ ଏକାକୃତି।
ଏକାକୃତି।
କୃଷ୍ଣଙ୍କ କୋଳରେ ଅର୍ଜୁନ ବସିଛନ୍ତି। ଆଜ୍ଞା, କୃଷ୍ଣ ଅର୍ଜୁନ କେହି ଜାଣିପାରୁନାହାନ୍ତି।
ନା।
ସାନୁଜ ବସେ ଜ୍ୟେଷ୍ଠ କୋଳେ ଯେଣୁ, ଜଣେ ସାନ ଭାଇ ବଡ଼ ଭାଇ କୋଳରେ ବସେ, ସେଇଥିପାଇଁ ସମସ୍ତେ ଜାଣିପାରିଲେ ଇଏ ହେଉଛନ୍ତି ଅର୍ଜୁନ, ଇଏ ହେଉଛନ୍ତି କୃଷ୍ଣ।
ବେଶ। କୃଷ୍ଣ।
ଆଜ୍ଞା, ଅର୍ଜୁନଙ୍କର ଶ୍ୟାମଳ କାନ୍ତିରେ ଯେତେବେଳେ ଦୃଷ୍ଟି ପଡ଼ିଲା,
ହେ ସୁଭଦ୍ରାଙ୍କର
ଦୃଷ୍ଟି ପଡ଼ିଲାରେ ଧୈର୍ଯ୍ୟ ଟଳିଲା। ଦୃଷ୍ଟି ପଡ଼ିବା କ୍ଷଣି ତାଙ୍କର ଧୈର୍ଯ୍ୟ ଚ୍ୟୁତି ହେଲା। ଚାଲିବା ପାଇଁ ଆଉ ସକ୍ଷମ ହେଇପାରିଲେନି।
ସାହସ ଶକ୍ତି ପାଇଲେନି।
କିଛି ବାଟ ଗଲା ପରେ ତାଙ୍କର ଚେତନା ଲୁପ୍ତ ହେଲା।
ହେ ଝୁଣ୍ଟିକି ପଡ଼ିଗଲେ।
ସଖୀମାନେ ତାଙ୍କୁ ନେଇଗଲେ।
ହେ
ସିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ, ବିଞ୍ଚିଲେ ସଧିରେ ବିଧିରେ।
ବିଧିରେ କଣ ହେଲା ଲୋ?
ଅନ୍ତପୁରକୁ ନେଇ ଆର୍ଦ୍ର ଲୁଗାରେ ତାଙ୍କୁ ବିଞ୍ଚିଲେ।
ଆଉ ସଖୀ କଣ ଆଲୋ, ଏମିତି କଣ ହଉଛି?
ମୁଖରେ ଜଳ ସିଞ୍ଚନ କଲେ।
ହଁ ହଁ ହଁ
ସଖୀମାନେ ତାଙ୍କର ଅତି ଆପଣାର ନିଜର ଗୋଟିଏ କଥା କହିଲେ।
ହଁ ହଁ କଣ କହିଲି?
କହିଲେ, କଥଂସ ବଲ୍ଲଭ ପ୍ରାପ୍ୟ କିଂ କୁର୍ଯ୍ୟାତ ତସ୍ୟ ସିଦ୍ଧୟେ। କହିଲେ, ହେ ସଖୀ, ମୁଁ ସେ ଅର୍ଜୁନଙ୍କୁ କେମିତି ବଲ୍ଲଭ ଭାବରେ ପାଇବି, ସ୍ୱାମୀ ଭାବରେ ପାଇବି?
ଆରେ ଖରାପ ହେଇଗଲୁ।
କିଂ କୁର୍ଯ୍ୟାତ ତସ୍ୟ ସିଦ୍ଧୟେ, ତାଙ୍କୁ ଆପଣାର କରିବା ପାଇଁ, ବଶୀଭୂତ କରିବା ପାଇଁ କଣ କରିବାକୁ ପଡ଼ିବ?
ଖରାପ।
ବେଗି କହ।
ମତେ ତମେ କହ।
ଖରାପ ହେଇଗଲୁ ତୁ ରେ।
କହିଲେ, ଆରେ ସଖୀମାନେ କହିଲେ, ତୁ ଭୁଲ କରୁଛୁ।
ଅଜଣା।
ନାଇଁ ଲୋ, ମୁଁ କିଛି ଭୁଲ
ସେ ତୋର ଭାଇ ହେବେ। ସେ ଜଣେ ପିଉସୀଙ୍କ ପୁଅ ଭାଇ ସେ।
ହଉ।
କୃଷ୍ଣଙ୍କର ପିଉସୀ ହଉଛନ୍ତି କୁନ୍ତି।
କୁନ୍ତି।
ତୁ ପିଉସୀ ପୁଅ ଭାଇଙ୍କି ଭଲ ପାଇ ବସିଛୁ।
ହୁଁ, ତୁ ସ୍ୱାମୀ କରି ପାଇ
ନହେଲେ ତାଙ୍କ ବିନା ମୁଁ ସୁସାଇଡ କରିଦେବି।
ଅଜଣା।
ଏ ସୋସାଇଟି କରିବୁ ନା
ସୁସାଇଡ କରିଦେବି।
ହେଇ, ସୁସାଇଡ କରିଦବ।
ଭାଇ, ଗୋଟେ ବ୍ୟବସ୍ଥା କଣ କର।
ଅଜଣା।
ହ୍ୟାଲୋ, ହେ ସଖୀ, ଅଭିମନ୍ୟୁଙ୍କର ଆଉ ଗୋଟାଏ ପଦ।
ଓ।
ଇଏ ବଢିବା ବଢନ୍ତା ନଦୀ କି କେ
ଦିଏ ପାଦ,
ବଢନ୍ତା ନଦୀ କି କେ ଦିଏ ବାଦ,
ଚଳିବା ନ
ଜାଣି ଯେ ପିଏ ମଦ, ଚଳିବା ନ ଜାଣି
ପିଏ ମଦ,
ସାପ ଧରେ କେହୁ
କେହୁ ନ
ଦେଖନ୍ତୁ ଆଜ୍ଞା, ସଖୀମାନେ କହିଲା, ଆଲୋ ଜେମା, ଇଏ ବଢନ୍ତା ନଦୀ କି କେଦିଏ ପାଦ?
ପାଦ।
ନଈରେ କେତେ ପାଣି ଅଛି ନ ଜାଣି ପାଦ ଦଉଛୁ।
ପାଦ ଦଉଛୁ।
ଚଳିବା ନ ଜାଣି କିପିଏ ମଦ। କେତେ ପିଇଲେ କେତେ ନିଶା ହବ ଜାଣିନୁ, ମଦ ପିଉଛୁ।
ପିଇଲୁ।
ସାପ ଧରେ କେଉଁ ନ ଧରି ଗଦ। ସାପ ଧରିବାକୁ ଯାଉଛୁ, ଗଦ ନ ଧରି ସାପ ଧରୁଛୁ।
ତୁ ମତେ ବୁଝାନା।
ନିଜେ ନିଜେ ଆଚରିଲୁ ବିପଦ।
ଖରାପ।
ତୁ ନିଜେ ବିପଦ ଆଚରିଛୁ।
ତୁ ମତେ ବୁଝାନା, ମୁଁ
ଖେଳ।
ରେ ସଜନୀ।
ଖେଳ।
ମୁଁ ଦେଖିଲା ବେଳକୁ ମୋ ମନ ପ୍ରାଣ ଯୌବନ ସବୁ ବିକି ଦେଇଛି ତାଙ୍କରି ପାଖରେ।
ତୁ ଖରାପ ହେଲୁ।
ଖରାପ ହେଇଗଲି, ହେଲେ ହେଲି ପଛେ।
ପଦେ ଗୀତ।
ଖେଳେ।
ଇଏ ଖେଳା ଲୋ।
ଖଞ୍ଜନା ଫିରେ ଖେଳା ଖଞ୍ଜ ଆରେ କିସା ହାସ କଲୁ, ଆରେ ରାମା କିସା ହାସ କଲୁ ରେ, ଖରାପ ହେଲୁ ରେ।
ରେ ସଖୀ, କି ସାହସ କଲୁ?
ସାହସ କରୁଛୁ।
କି ସାହସ କରିଛୁ ତୁ? ସିଏ କିଏ, ତୁ କିଏ?
ଖର୍ବ।
ଖର୍ବ।
ତୁ ଖରାପ ହେଇଗଲୁ।
ଖର୍ବ।
ଇଏ ଖରବ
ହୋଇ ସୁର ରେ ଖର୍ବ ଆରେ ପୂଜା ବାଞ୍ଛିଲୁ ରେ, ଆରେ କୁସୁ ଆରେ ଖେଦ ବୀଜ ନିଜ ଗୁଣ ଖେଦ ବୀଜ ଆରେ ଖେଦ ରେ ବିଞ୍ଚିଲୁ, ଆରେ ରାମା ଖେଦ ରେ ବିଞ୍ଚିଲୁ ରେ, ଖରାପ ହେଲୁ ରେ।
ସଖୀମାନେ ବୁଝେଇଲେ। କହିଲେ, ଜେମା, ଭାବନା ଠିକ ଅଛି, କିନ୍ତୁ ଭଲ ପାଇବାର ଭାବନା ଠିକ ନୁହେଁ।
ଆଉ ନୁହଁ। ନା, ତୁ ଏମିତି ହବୁ ବୋଲି ମୁଁ ଜାଣିନଥିଲି।
ଭଲ ପାଇବାର ଭାବନା, ତୁ ଅର୍ଜୁନଙ୍କୁ ସ୍ୱାମୀ କରି ପାଇବାକୁ ଚାହିଁଛୁ?
ନାଇଁ ନାଇଁ ନାଇଁ।
ଚାଲୁଣୁ ଭିତରେ ଭିତରେ।
ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁ।
ବାଞ୍ଛିଲୁ।
ସାହସ ତୁ କରୁଛୁ।
ତୁ ଖର୍ବ ହେଇ ଛୋଟିଆଟିଏ ହେଇ ଦେବବୃକ୍ଷରୁ ଫୁଲ ତୋଳିବାକୁ ଇଚ୍ଛା କଲୁ।
ଆଲୋ।
ଖେଦ ବୀଜ ନିଜ ହୃଦୟ କେଦାରେ ବିଞ୍ଚିଲୁ। ତୁ ଅର୍ଜୁନଙ୍କୁ ଏତେ ଭଲ ପାଇନୁ, ହୃଦୟରେ ବରଣ କରିନୁ ଯେ ତୁ ଖେଦ ରୂପକ ବୀଜକୁ, ଦୁଃଖ ରୂପକ ବୀଜକୁ, ଶୋଚନା ରୂପକ ବୀଜକୁ ତୁ ହୃଦୟ ରୂପକ କେଦାର, ହୃଦୟ ରୂପକ ଜମିରେ ବୁଣି ଦେଇଛୁ। କିନ୍ତୁ ସୁଭଦ୍ରାର ଅବସ୍ଥା ଆଜି ଦିନକୁ ଦିନ ସଙ୍କଟାପନ୍ନ ହେଲା।
ଏ ଜାଣିନି।
ଆଖିରୁ ଅଶ୍ରୁ ଝରିଲା। ଶ୍ରାବଣ ବାରିଧାରା ପରି ଲୋତକ ସବି ତିନ୍ତି ଯାଉଛି ପ୍ରୀତି ପ୍ରତୀକ। ସମସ୍ତେ ଦେଖିଲେ, କ୍ରନ୍ଦନ କରୁଛନ୍ତି ସୁଭଦ୍ରା।
କାନ୍ଦୁଛି ଆଉ ଜିଦି ଧରିଛି ଆଉ।
ହେଁ?
ଇଏ କଣ କରୁଛୁ?
ଅର୍ଜୁନକୁ ବାହା ହବ।
ଆଜ୍ଞା, ସୁଭଦ୍ରା ସଙ୍କଟରେ ପଡ଼ିଛି, ଏକଥା ସତ୍ୟଭାମା ଜାଣିଲେ। ଶଙ୍ଖୋଳି ଗଲେ କିଛି ଦିନ ଉତାରୁ ସୁଭଦ୍ରାକୁ ଶକ୍ରାବତୀ ଯେ ସେ ଯେ ଶୋଇଛି ପଦ୍ମପତ୍ର ସେ ଯେ।
ସେଜି।
ଆଜ୍ଞା, ଶଙ୍ଖୋଳିବାକୁ ଗଲେ ଭାଉଜ ନଣନ୍ଦ ପାଖକୁ। ଦେଖିଲେ ସେ ଯେ ଶୋଇଛି ପଦ୍ମପତ୍ର ସେ ଯେ। ଯାହାକୁ ବିରହ ଆସିଥିବ, କାମ ଉଦ୍ଦୀପନ ହେଇଥିବ, ଯାହା ଦେହ ଜ୍ୱାଳା ହେଉଥିବ, ଆମେ ତାକୁ କଅଁଳିଆ କଦଳୀ ପତ୍ରରେ ଶୁଆଏ।
ଶୁଆଇଛି, ଶୋଇଲା, ଥରୁଛି ଆଉ।
ପଦ୍ମ ପତ୍ରରେ ଶୁଆଏ।
ଥରୁଛି ଆଉ।
ନିଜେ ସତ୍ୟଭାମା ଦେଖିଲେ ସେ ଯେ ଶୋଇଛି ପଦ୍ମପତ୍ର ସେଜେ।
ଶୋଇଛି, ଥରୁଛି ଆଉ।
ପଦ୍ମପତ୍ର ସେଜରେ ଶୋଇଛି।
ଆହା ହା, ବିଞ୍ଚିଲ।
ସଧିରେ ବିଧିରେ ବିଞ୍ଚୁଛନ୍ତି ତାଙ୍କୁ ନବପଲ୍ଲବ ସମାଜ।
ସବୁଟା ପିଞ୍ଚିଲ ସଖୀ।
ସଖୀମାନେ ନୂଆ ପତ୍ରରେ, କଅଁଳିଆ ପତ୍ରରେ ତାକୁ ବିଞ୍ଚୁଛନ୍ତି।
ଆଲୋ ଉଠୁଲୋ, ପାଲା କଣ ସେ ଶୋଇଛି ପରା।
ଏ, ଏ। ପାଲା କଣ ହବ?
ଆଇଲା ତ ଆଉ ତାକୁ ନିଶା, ତା ନାଡ଼ି ଉଠି ଯାଇଛି, ବାହା ହବା ନାଡ଼ି ଆଉ।
ସିଏ ଆଇଲେଣି।
ହଁ।
ଆପଣମାନେ ଚ୍ୟାନେଲ କରିଛନ୍ତି, ମୁଁ ଆପଣଙ୍କୁ ଖାଲି ସାଧୁବାଦ ଜଣାଉନି, ଆପଣଙ୍କୁ ହୃଦୟର ସ୍ୱାଗତ ଜଣାଉଛି।
କାହିଁକି?
ଆମର ଏ ସେଠି ମିଶ୍ର ଆମ ତ୍ରିଭକ୍ତି ଯୋଉ ତ୍ରିଶକ୍ତି।
ସୁଧା। ଭକ୍ତି ସୁଧା, ଭକ୍ତି ସୁଧା ଯାଇଥିଲୁ।
ସିଏ କରିଛନ୍ତି। ଆମର ଏ ତାରା ନିଜେ କରିଛନ୍ତି ଏଇ ଯୋଉ ରୁଦ୍ରାକ୍ଷ।
ଆମ ଜଗନ୍ନାଥ ଗବେଷଣା କେନ୍ଦ୍ର ଅଛି। ମୋର ଗୋଟେ ଅନୁରୋଧ, ଆପଣ ରଖିବେ କେବେ ମୋ ଆପଣଙ୍କ କଣ୍ଟାକ୍ଟ ନମ୍ବର ମୁଁ ନେବି, ମୁଁ କିଛି କରିକି ଆପଣଙ୍କ ପାଖକୁ ଦେବି, କିଛି ନାହିଁ। କିନ୍ତୁ ଇଏ ଯେଉଁ ମଦ ଖାଇକି ଢାଳିକି ନାଚୁଛନ୍ତି, ଆପଣମାନେ ଦେଖିବେ, ଏହା ଏତେ ଚର୍ଚ୍ଚିତ ହେଉଛି।
ଏଗୁଡ଼ା ସବୁ ନୁହଁ।
ସେ ପାଲା ଗାୟକମାନେ ମରିଗଲା ପରେ ଲୋକମାନେ ଦେଖିବେ, କମେଣ୍ଟ କରିବେ, ଗୋଟେ ମଦୁଆ ମରିଗଲା।
ମଦୁଆ ମରିଗଲା, ହଁ।
ଗାୟକ ମରିଗଲା ବୋଲି କେହି କହିବେନି।
ନାଇଁ।
କିଛି କଳାକାର ଅଛନ୍ତି, ମରିଗଲା ପରେ ଆଜ୍ଞା କେହି ନମସ୍କାର କରିବେନି।
ନା।
କଳାକାର ହେଲେ କ'ଣ ହବ?
କୁତ୍ସିତ।
ସେମାନେ ଏତେ କୁତ୍ସିତ କଦାକାର ତାଙ୍କ ଜୀବନ ହେଲାଣି।
ଛି ଛି।
ତାଙ୍କର ସୃଷ୍ଟି କିଛି ନାହିଁ।
କପାଳ ପାତ୍ରା ସବୁ।
ଯାହାର ସୃଷ୍ଟି ନାହିଁ, ସେ ସ୍ରଷ୍ଟାକୁ କିଏ ମାନିବ?
କିଏ ପଚାରେ?
ଆପଣଙ୍କୁ ସେଇଦିନ ନମସ୍କାର କରିବ ଏ ସମାଜ, ଯେଉଁଦିନ ଆପଣ ସୃଷ୍ଟିକି ଠିକ ଭାବରେ ତିଆରିଛନ୍ତି।
ତିଆରିବେ।
ଦେଖିବେ, ସତ୍ୟଭାମା ଦେଖିଲେ ସୁଭଦ୍ରାଙ୍କର ଗୋଟିଏ ଇଚ୍ଛା, ସେ ଅର୍ଜୁନଙ୍କୁ କେମିତି ବିବାହ କରିବେ।
ସେ ସେୟାକୁ ଗୋଟିଏ ଜି ଧରିଛି।
ଭାବିଲେ ସତ୍ୟଭାମା, ମୁଁ ୟାର ଯୋଗାଯୋଗ କରିବି। ଫେରିଲେ କୃଷ୍ଣଙ୍କ ପାଖକୁ। କୃଷ୍ଣଙ୍କୁ ଜଣେଇଲେ।
କଣ?
କହିଲେ, ସୁଭଦ୍ରା ଭଲ ପାଇଛନ୍ତି ଅର୍ଜୁନଙ୍କୁ।
ହେ, ଅର୍ଜୁନକୁ?
କହିଲେ ହଉ।
ହଉ।
ତା ଦିହ ଭଲ ନାହିଁ।
ହଁ, ହଉ।
ମଲା, କାଲିଠୁ ଖାଇନି, ସିଏ ଖାଲି ବସେଇକି ଥରୁଛି।
ଥରୁଛି।
ଆଉ ତମେ କଣଟା ବୁଝୁଛ ବା? ଆଉ ତା ମନ କଥା ଟିକେ ବୁଝୁନା, ସେ ପରା ଗୋଟିଏ ଜି ଧରିଛି। ଏ ସେ ତମରି ଅର୍ଜୁନକୁ କୋଉଠି ଭଲ ପାଇଛି, ବାହା ହବ।
ହଉ, ଭୁଲ କଣ ହେଲା?
ଆଉ ତା ପାଇଁ ଯୋଗେଇ
ଆଉ ମଲା, ତମେ ତାକୁ ହଁ କହୁନା, ବୁଝୁନା।
ନାଇଁ।
ତେମେ ହଁ, ଯୋଗାଯୋଗ କରେ।
ତମେ ତାର ଯୋଗାଯୋଗ କରିବ।
ମୁଁ ଯୋଗାଯୋଗ କରିବି।
କଣ କହିଲ କୃଷ୍ଣ ଦେଖନ୍ତୁ। ତାଙ୍କ ସ୍ତ୍ରୀ ସତ୍ୟଭାମା କହିଲେ, ଶଶୀ ଯୋଗେ ନିଶି, ନିଶି ଯୋଗେ ଶଶୀ, ସିନା ଉପମାକୁ ଲଭନ୍ତି।
ହେଇ। ଲଭନ୍ତି।
ସେ ସନ୍ଧ୍ୟା କରଇ ଦୁହିଁଙ୍କ
ସଙ୍ଗତି।
କୃଷ୍ଣ କହିଲେ, ସତ୍ୟଭାମା, ଶଶୀକି ନେଇ ନିଶି ସୁନ୍ଦର, ନିଶିକି ନେଇ ଶଶୀ ସୁନ୍ଦର, ରାତିକି ନେଇ ଚନ୍ଦ୍ର ସୁନ୍ଦର, ଚନ୍ଦ୍ରକୁ ନେଇ ରାତି ସୁନ୍ଦର।
ଶଶୀ ସୁନ୍ଦର। ମଧ୍ୟସ୍ଥି।
ସାଙ୍ଗୁଣା ସୁନ୍ଦର,
ରାତି ଆଉ ଚନ୍ଦ୍ରକୁ ସଂଯୋଗ କରେ କିଏ?
କିଏ?
ସନ୍ଧ୍ୟା କରେ ଦୁହିଁଙ୍କ ସଙ୍ଗତି। ସନ୍ଧ୍ୟା ଦି ଜଣଙ୍କୁ ସଙ୍ଗ କରିଦିଏ। ସନ୍ଧ୍ୟା ରାତି ସହିତ ଚନ୍ଦ୍ରକୁ ମିଳନ କରେ। କହିଲେ, ଶ୍ରମ ରୂପେ ତୁମ୍ଭେ କିମ୍ପା ନ କର, କହି ଆମ୍ଭର ସମତି।
ମତି।
କହିଲା, ଶ୍ରମ ସେ ରୂପେ ତୁମ୍ଭେ କିମ୍ପା ନ କର। ଯେମିତି ରାତି ସହିତ ଚନ୍ଦ୍ର ମିଳନ ସନ୍ଧ୍ୟା କରେ, ସେମିତି ଅର୍ଜୁନ ଆଉ ସୁଭଦ୍ରାର ମିଳନ ତମେ ହିଁ କରିବ।
ମୁଁ କରିବି?
ହଁ।
ବାକି ରଖିଛ ଶୀଘ୍ର।
ଯଦି ଜାଣିବେ, ମୋରି ଉପରେ ଗେଜେ ଗେଜେ ହେବେ।
ଏ ଦେଢ଼ଶୁର।
ସତ୍ୟଭାମା ଯେତେବେଳେ ସ୍ୱାମୀଙ୍କଠୁ ନିର୍ଦ୍ଦେଶ ପାଇଲେ, ବଳ ଆସିଲା।
ଏଇ ହଁ, ଖେଳତା ଆସିବ।
ଭାବିଲେ, ଅତିଥି ଭବନରେ ଅର୍ଜୁନ ଅଛନ୍ତି।
ମୁଁ ଯିବି।
ଆଜି ରାତିରେ ସୁଭଦ୍ରାକୁ ନେଇ ସୁଭଦ୍ରାକୁ ଦିବ୍ୟ ବେଶ କରି ହରି ନାରୀ ବାହାର ସଙ୍ଗେ
ନେଇକି ଯିବି ମୁଁ ସେଠିକି ଆଉ। ଘେନି, ଆରେ ନାରୀ ବାହାର ସଙ୍ଗେ ଘେନି, ଘେନି, ନାରୀ ବାହାର ସଙ୍ଗେ ଘେନି।
ଘଟି ହୋଇବାରେ ରଜନୀ, ସାତ
ଘଟି ହୋଇବାରେ ରଜନୀ।
ଆଜି ସରସ୍ୱନ ପାଶେ ଭଗୀରଥ କିବା
ସରସନ ପାଦ ଭଗୀରଥ
ନେଉଅଛି ମନ୍ଦାକିନୀ ସଜନୀ,
ଆରେ ସଜନେ।
ସତ୍ୟ ସାଥୀ ଶୟନର ଦ୍ୱାରରେ।
ସଜନୀ ଆଲୋ।
ଆପଣମାନେ ଦେଖନ୍ତୁ, ଏ ସଂସାରରେ ଯାହାକୁ ଆପଣ ଉପକାର କରିଥିବେ, ସେ ପ୍ରତ୍ୟୁପକାର ସୁଝିବ। ସତ୍ୟଭାମା ଜାଣିଲେ, ମୋତେ ସୁରକ୍ଷା ଦେଇଛନ୍ତି ଅର୍ଜୁନ, ତେଣୁ ତାଙ୍କ ଆନନ୍ଦ ବର୍ଦ୍ଧନ କରିବା ପାଇଁ ମୋ ନଣନ୍ଦକୁ ମୁଁ ନେଇ ଭେଟେଇବି। ଇଏ ମୋ ସ୍ୱାମୀଙ୍କ ନିର୍ଦ୍ଦେଶ। ତେଣୁ ସୁଶୀଳାକୁ ଦିବ୍ୟ ବେଶ କରି ହରି ନାରୀ ବାହାର ସଙ୍ଗେ ଘେନି।
ଆଲୋ ସୁଭଦ୍ରା।
ଓଲୋ।
ଆଲୋ ଠକୁରି ମେ ଉଠୁନୁ।
ହେ, ସୁଭଦ୍ରାକୁ ଦିବ୍ୟ ବେଶ କରି ଆଜ୍ଞା ହରି ନାରୀ ସତ୍ୟଭାମା ନେଇ ଚାଲିଲେ। କେତେ ରାତିରେ?
କେତେ ରାତି?
ନା, 7 ଘଟି ହୋଇବାରେ ରଜନୀ। ରାତି କହୁଛି 16 ଘଡ଼ି।
16 ଘଡ଼ି।
7 ଘଟି ଅର୍ଥ ଅଧରାତି ହେଇନି, ଅର୍ଦ୍ଧରାତ୍ରିର ପୂର୍ବରୁ ଜାଣିଲେ ଅର୍ଜୁନ ଏଇ ସମୟରେ ଶୟନ କରନ୍ତି।
ମାନେ 11ଟା 12ଟା ହବ, 11ଟା।
ସେକାଳେ ସବ୍ୟସାଚୀର ଶୟନ ଦ୍ୱାରେ, ସବ୍ୟସାଚୀ ଶୋଇଥିବା ଶୟନ ଦ୍ୱାରରେ ପହଞ୍ଚିଲେ।
ଠକ୍ ଠକ୍ କଲେ ଆଉ।
କବାଟକୁ ବାଡ଼େଇଲେ।
ବାଡ଼େଇଲେ ଆଉ। ହଁ। କିଏ କିଏ କିରେ?
ହ୍ୟାଲୋ।
କିଏ?
ଆ ଭିତରେ କିଏ ଅଛ? ମଲା ଟିକେ ଖୋଲୁନା। ହ୍ୟାଲୋ।
ହ୍ୟାଲୋ।
ହାଏ ହାଏ।
କିଏ ସେ?
ଆଲୋ ଖୋଲ। ଆଲୋ ସୁଭଦ୍ରା।
ହଁ।
ଏଟା କ'ଣ ଶୋଇପଡ଼ିଛି କିଲୋ ଭାଙ୍ଗ ଗଞ୍ଜେଇ ଖାଇକିରି?
କଣ ଖଡ଼ ଖଡ଼ ଶୁଭୁଛି?
ଅର୍ଜୁନ ଶୋଇନାହାନ୍ତି।
ନା।
ସତ୍ୟଭାମା ଡାକିଲେ। କହିଲେ, ମୁଁ ଶିବସ୍ୟ ଲାଞ୍ଛନଙ୍କର ଆଜ୍ଞା କିଛି କହିବି।
କଣ?
ଦ୍ୱାର ଖୋଲ।
ଖୋଲ।
ଅର୍ଜୁନ କହିଲା, ସଳ ଖୁଚି ସର ନପାରେ ଯାଇ ମୁଁ କହ ସେଇଠାରେ ବୋଇଲେ।
ମୁହିଁ।
କହିଲେ, ଦୁଆର ବାହାରେ ତମେ କହ।
କହ।
ମୁଁ ଯାଇପାରିବିନି।
ମୁଁ ସରସଳକୁଚି ସଜଉଛି।
ସତ୍ୟଭାମା କହିଲା, ତମ ପାଇଁ ମୁଁ ଗୋଟିଏ ଉପହାର ଆଣିଛି, ଭେଟି ଆଣିଛି।
ହଁ, ତମେ ଟିକେ ଦୁଆର ଖୋଲନା, ବାହାରେ ମଶା ଖାଇଯାଉଛନ୍ତି ଆଉ।
ଦୁଆରକୁ ଖୋଲିଲେ।
କିଏ କଣ?
ଦେଖିଲେ ସତ୍ୟଭାମା ଆସିନାହାନ୍ତି।
ଆଉ?
ଦିବ୍ୟ ବେସନା ହେଇ ତାଙ୍କ ପାଖରେ ସୁଭଦ୍ରା ଠିଆ ହେଇଛନ୍ତି।
ଠିଆ ହେଇଛି।
ଚାହିଁଲେ ସେ। କହିଲେ, ଇଏ କିଏ?
ମଲା, ମୁଁ ପୁରା ସୁଭଦ୍ରା।
ହଁ।
ହଁ।
ତୁ ସୁଭଦ୍ରା?
ହଁ।
ଓ, ତମେ ସତ୍ୟଭାମାଙ୍କୁ ଆଣିକି ଆସିଛ?
ହଁ।
ବୋଲି ଗୋଟେ ବୋଲ।
ବେଲିବ। ସେ ବେଲ।
ଗୋଟେ ଛୋଟ।
ତୁମରି ନାମ।